ମୋର କେମିତି ଯେମିତି ଥିଲି ସେମିତିକା, ଆଉ ମୋର କିଛି ଆଉ ଅସୁବିଧା ତ ନାହିଁ।
କ'ଣ ସବୁ କରୁଛନ୍ତି?
ଏବେ ମୋର ଯେଉଁ ମୌଳିକ ବୃତ୍ତି କରୁଥିଲି ସେଇ ବୃତ୍ତି କରୁଛି, ଆଉ କରିବି କ'ଣ? ମୋତେ ଫେରେ ଦରକାର, ମୋ ନିଜ ଖର୍ଚ୍ଚ ତ ଦରକାର, ଆଉ କିଛି କରିବାର ତ ନାହିଁ।
କେମିତି ଆଗରୁ ଲୋକଙ୍କୁ କ୍ଷୀର ମାନେ କରୁଥିଲେ, ଏବେ ସେମିତି ଯାଇକିରି ଯୋଉ ଆମେ
ହଁ, ସେରକମ ଗୋଟେ ଜାଗାରେ ବସୁନି, ହয়তো ସାହିରୁ ଖବର ଆସେ, ମୁଁ ସାହି ସାହିକା ଯାଇକି କାମ କରେ। 2ଟା 5ଟା ଯେତେବେଳେ ଯାହା ମିଳିଲା, ମୋ ନିଜ ଖର୍ଚ୍ଚଟା ମୁଁ ମେଣ୍ଟେନ୍ କରେ। ଏଇଆ ମୋତେ ଆଉ ଦେବ କିଏ? ଦେବା ଲୋକ ନାହିଁ କି ମୋର କେଉଁଠୁ ସୋର୍ସ ମିଳିବାର ନାହିଁ।
ଦିନ ସାରା କେତେ ବର୍ତ୍ତମାନ ମାନେ କେତେ ଲୋକଙ୍କର ଯାଇକି ସେବା ମାନେ?
ଦିନ ସାରା ଦରକାର ପଡ଼ିଲେ 5ଟା 10ଟା ଲୋକ କାମ କଲି, ଦରକାର ପଡ଼ିଲେ ବି କିଏ ଦିନ ଗୋଟେ ଦୁଇଟା, କିଏ ଦିନ ନାହିଁ। ତ ଆଜିକାଲି ସବୁ ନୂଆ ନୂଆ ସେଲୁନ୍ ସବୁ ଟୋକା ଆସିଯାଇଛନ୍ତି, ଆଉ ସିଏ ମୋତେ ପଚାରିବ କି? ମୁଁ ହେଲି ମୋର ହଟିଆ କଥା, ମୁଁ ସେଇ ହିସାବରେ କାମ କରିବି। ଆଉ ସିଏ ଟୋକା ଛୁଆ ତ ଆଜିକାଲି ସବୁ କେତେ ଫେନ୍ସି ହେଉଛନ୍ତି। ମାନେ ସେ କଥା ଆଜି ହେଲା ତୁମର ଯାଅ ବାବା, ତୁମକୁ ତୋର ନ ହେଇପାର, କାହିଁ ଝଗଡ଼ା କରିବ କେନେ? ତାଙ୍କର ପଳେଇ ଯାଆନ୍ତି। ଆଉ ଯିଏ ହେବାକୁ ଇଚ୍ଛା କଲା ସେଇଟା ଗୋଟେ ଦୁଇଟା 5ଟା ଯେତେବେଳେ ଯାହା ମିଳିଲା, ଆଉ କ'ଣ।
କେତେ ପଇସା ପାଉଛନ୍ତି?
ହଁ, ଏଇ ଯେ ଦାଢ଼ି ଛର ସେ ଦେଉଛନ୍ତି 15 ଟଙ୍କା, କିଏ ଚୁଟି କାଟିଲେ କିଏ 40 ଟଙ୍କା ଦେଲା, କିଏ 30 ଟଙ୍କା ଦେଲା, ଏଇଆ ଆଉ।
ତ ଏବେ ଚଳୁଛନ୍ତି କେମିତି ଆଉ ଚଳିବେ କେମିତି ଏବେ?
କିଏ ମୁଁ ନା ଆଉ ଚଳିବି କ'ଣ, ଏଇ ଝିଅ ଜୋଇଁ ପରା ସେମାନେ ଯାହା ଆଣିକି ଦେଉଛନ୍ତି। ଆଉ ମାସକୁ ତାଙ୍କର ଇଏ 5 କିଲୋ ଗହମ
ପାଆନ୍ତି?
ପାଞ୍ଚ। ମୋର କାର୍ଡ଼ ନାହିଁ, ସେ ଝିଅ କାର୍ଡ଼ରେ।
ଆପଣଙ୍କର କାର୍ଡ଼ ବି ହେଇନି?
ନା, କାର୍ଡ଼ ଥିଲା, କାଟିଦେଲେ।
ମାନେ ଆପଣଙ୍କର କାର୍ଡ଼ କାଟି ଦେଇଛନ୍ତି?
ହୁଁ।
କାହିଁ କାଟିଲେ?
କାଟିଦେଲେ ସେ ମୁଁ ସବୁବେଳେ ମାନେ ଇଏ କଲି ତ ଲୋକଙ୍କ ସପୋର୍ଟରେ ଯାଇକି ତାଙ୍କୁ ଅଫିସରମାନଙ୍କୁ କହିଲି, କହିଲା ଇଏ ତ ଗୋଟେ ନେତା ହିସାବରେ ୟା ଭାବିକି ତାଙ୍କର କ'ଣ ଭାବିକି ଗୋଟେ କାଟିଦେଲା, ଆଉ କ'ଣ।
ମାନେ ଆପଣଙ୍କର କାର୍ଡ଼ ନାହିଁ?
ନା, କାର୍ଡ଼ ଥିଲା ଆଗରୁ, BPL card ଥିଲା, କିନ୍ତୁ କାଟିଦେଲେ।
ଆଉ ସରକାରୀ ସହାୟତା କ'ଣ ପାଉଛନ୍ତି?
ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ସେ ଓଲ୍ଡ ଏଜ୍ ପେନ୍ସନ୍, ସେଥିର କ'ଣ ମୂଲ୍ୟ? ଓଲ୍ଡ ଏଜ୍ ପେନ୍ସନ୍ର କ'ଣ ମୂଲ୍ୟ?
ବାର୍ଦ୍ଧକ୍ୟ ଭତ୍ତା ଯୋଉ ସରକାର
ହଁ, ସେଇଟା ଓଲ୍ଡ ଏଜ୍ ପେନ୍ସନ୍ ମୋ ପାଇବା କଥା, ହକଦାର ମୁଁ ଫ୍ରିଡ଼ମ୍ ଫାଇଟରଟା, କିନ୍ତୁ ମୋତେ ଦେଲେନି।
କେବଳ ଯାହା ଭତ୍ତା ପାଉଛନ୍ତି?
ସେ ଭତ୍ତା ହେଲେ ସେ 700 ଟଙ୍କା କେତେ ଦିନ ମିନିମମ୍? ମୋ ସମୟରେ ବି ମୁଁ ତ ବାହାରେ ଆଜେ ବାଜେ କିଛି ଖର୍ଚ୍ଚ କରେନି, ଚାହା ଟିକେ ପାନ ମୁଁ ନିଜେ ଘରୁ ତିଆରି କରେ, ଦୋକାନରୁ ଖାଏନି। ତେଣୁ ମିନିମମ୍ ମୋତେ 100ଟା ଟଙ୍କା ଡେଲି ଦରକାର। ସେ 100 ଟଙ୍କା ମୋତେ ରୋଜଗାର କରତେ ବହୁତ କଷ୍ଟ ଲାଗେ। ବହୁତ ବସିବା ଉଠିବା ଇଏ କରିକି ଛୁଆ ପିଲାଙ୍କୁ କାମ କରିବା, ଆଜିକାଲି ଯେଉଁ ଯୁଗ, ଏ ଯୁଗରେ ଚଳିବା ବହୁତ କଷ୍ଟ ହେଇଯାଉଛି, ପ୍ରତ୍ୟେକ ଜିନିଷ ଦର।
ତା ସହିତ ପୁଣି ଆପଣ ଲୋକଙ୍କ ପାଇଁ ଯାଉଛନ୍ତି ଲଢ଼େଇ କରିବା ପାଇଁ ସେଠି?
ହଁ, ସେ ସମୟଟା ଆସିଲେ ମୁଁ ଚାଲିଯାଏ, ସେତେବେଳେ ମୁଁ ଡରେନି କାହାକି। ସେତେବେଳେ ବିପଦ କହିବାକୁ ପଡ଼ିବ ଆଉ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଆଉ ନଗଲେ ହେବ କେମିତି? ଆଗକୁ ଅଛି, ଯେପର୍ଯ୍ୟନ୍ତ ଅଛି ଲୋକ ଡାକିବେ ମୁଁ ଯିବି, ଆଉ କିଛି ଅସୁବିଧା ନାହିଁ। ସବୁ ଲଢ଼େଇକି ମୁଁ ଯିବି।
ଲଢ଼େଇ ଚାଲିବ?
ହଁ, ଚାଲିବ।
ସରକାରକୁ କ'ଣ କହିବେ?
ସରକାର ଯାହା କହିବା କଥା କହିବେ। ସରକାର ଯେଉଁଠି ଯେଉଁ କାମ କରିନାହାନ୍ତି, ଯେଉଁ ଅନ୍ୟାୟ କରୁଛନ୍ତି, ଆଜି ଏଇ ଦରଦାମ ବଢ଼ିଗଲାଣି, ଆଉ ତ ଏଇ ଆଜି ପେପରରେ ମୁଁ ଦେଖୁଥିଲି କ'ଣ ଆହୁରି ଅଧିକ ମାନେ କର ଭିଡ଼ାଯିବ। ଏଇସବୁ ଯେଉଁ କଥା, ସେଥିପାଇଁ ତ ବନ୍ଦ ହେବ ଏଇ 19ରେ। 19 ତାରିଖ ଫେରେ ଶ୍ରମିକମାନେ ଏକଜୁଟ ହେଇକି ଯେ ବିରୋଧ କରିବେ।
ଆପଣ ବି ଯିବେ?
ହଁ, ଯିବି। ଆଉ ସେଟା ସମସ୍ତେ ଯେତେବେଳେ ଏକଜୁଟ ହେଉଛନ୍ତି, ମୁଁ ସେଇଟା ଛାଡ଼ିବି ନା? ମୁଁ ତ ଏକୁଟିଆ ନୁହେଁ, ସେଟା ତ ମୋତେ ବି ବାଧୁଛି ନା ନାହିଁ, ତେଣୁ ଯିବାକୁ ପଡ଼ିବ।
ତେବେ ଆପଣ ଯୋଉ ଯାଉଛନ୍ତି ଯୋଉ କୌଳିକ ବୃତ୍ତି ପାଇଁ, ମାନେ କ'ଣ ବୁଲି ବୁଲି ଯାଇକିରି ଯେମିତି
ବୁଲି ବୁଲିକି ନୁହେଁ, ସବୁ ଚିହ୍ନିଛନ୍ତି ଆଗରୁ, ସେ ମୋତେ ଖବର ଦିଅନ୍ତି, ମୁଁ ଯାଏ। ଆଜିକାଲି ତ ଫୋନ୍ ନମ୍ବର ଘରେ ଘରେ, ସେ କୁହନ୍ତି ଟିକେ ଆସିବ, ଆଉ ଆମର ଆଉ 2 ଜଣ 5 ଜଣ ଆମର ଏଠି କାମ ଅଛି, ଆଉ ଟିକେ କରିଦେବ, ବାସ୍। ସେ ସୁଧ କାମ ହଉ କିମ୍ବା ସେ ଛୁତିକା କାମ ହଉ କିମ୍ବା ଛୁଆ ପିଲା ବଡ଼ ହୁଅନ୍ତୁ, ଯିଏମାନେ ହେଉଛନ୍ତି ସେମାନେ ଡାକନ୍ତି।
ସେଇଥିରେ ଚଳି ଯାଉଛନ୍ତି।
ଆଉ କ'ଣ କରିବେ, ଉପାୟ ନାହିଁ। ଆଜିକାଲି ଯୁଗରେ 700 ଟଙ୍କା କେତେ? ହଁ, ଦିନକୁ 100 ଟଙ୍କା ହେଲେ ମୋର 3000 ଟଙ୍କା ମାସକୁ ମିନିମମ୍ ଦରକାର। ସେ 700 ଟଙ୍କା ଦେଉଛନ୍ତି, ସେ କାର୍ଡ଼କୁ ସମୁଦ୍ରକୁ ଶଙ୍କେ। ମୋତେ କେହି ତ ଆଉ ପଇସାଟା ରୋଜଗାର କରିବାର ମୋର ଆଉ ତ ସୋର୍ସ ଦରମା ପାତି ଭଲ ମନ୍ଦ ହଁ, ଯାହା ହଉ ସେଥିରେ ମୁଁ ଚାଲେ।
ଲଢ଼େଇ କରୁଛନ୍ତି।
ଛୁଆମାନେ ମନା କରନ୍ତି, ମୁଁ ନା ସେଗୁଡ଼ା କହିପାରିବିନି। ମୁଁ କାଲି କରି ଆସିଛି ଲଢ଼େଇ, ଆଜି ବି କରିବି। ନା ରାସ୍ତାରେ କ'ଣ ହେବ? ମାନେ ରାସ୍ତାରେ ମରିଗଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ମଣିଷ ଜନ୍ମ ହେଇଛି ଥରେ, ମରିବ ବି ଥରେ, ଅମର କେହି ରହିବ କି? କେହି କେଣେ ଲୁଚିକି ରହିପାରିବନି। ଏଇଆ କହିକି ମୁଁ ଚାଲିଯାଏ।